ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୁଁ ମାଛ ଗୁଡ଼ିକୁ ନେଇଯାଇଛି। ଆଜି ତ ୱେଡ଼ନେସଡେ, ତ ମାଛ ପାଳିଟା, ତ ଆଇଁଷ ଟିକେ ନ ଖାଇଲେ ଭଲ ଲାଗେନି। ଏତେ ବି ମାନେ ପ୍ରିୟ ନୁହଁ, ତଥାପି ମାଛ ଘରେ ବନେ। ମ୍ୟାକ୍ସିମମ୍ ୱେଡ଼ନେସଡେରେ ପୁଣି ଏବେ ମାଛ ବନୁଛି। ମଝିରେ ପୁରା ଖାଇବା ବନ୍ଦ କରିଦେଇଥିଲୁ। ତ ଆଜି ଟିକେ ରୋହି ମାଛ, ସରି, ଭାକୁର ମାଛଟା, ଭାକୁର ମାଛ ଟିକେ ଆଜି ଆଣିଛି। ତ ଆଜି ମୁଁ ବନଉଛି ଭାକୁର ମାଛ ତରକାରୀ ବନେଇବି। ତ ଆଗ ଆକୁ ଟିକେ ଭଲକି ଫ୍ରାଏ କରି ରଖିଦେବା, ତାପରେ ଆମେ ମାଛ ତରକାରୀଟା ବନେଇବା। ତ ଏବେ ଭାଜୁଛି ମୁଁ, ଦେଖି ନିଅନ୍ତୁ। ଗୋଟେ ହାତରେ ମୋବାଇଲକୁ ଧରିଛି ଆଉ ଗୋଟେ ହାତରେ ମୋର କାମ ଚାଲିଛି, ତ ତେଣୁକରି ଟିକେ ଅପଡାଉନ୍ ଅପଡାଉନ୍ ଏମିତି ହେଉଛି, ଆଉ ମାନେ ହାତଟା ବାଲାନ୍ସ କରିପାରୁନି ମୁଁ। ଆଉ ଗୋଟେ ପକେଇନେବା, ଟେଷ୍ଟ ଟିକେ ଅଛି ତ, ଆଉ ଗୋଟେ ପକେଇନେବା। ବାକି ଇଏ ଏଇ ଯେଉଁ ବଳକା ଏତିକି ରହିଲା, ଇଏ ଆଉ ଗୋଟେ ଥର ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛଟା ଟିକେ ଟିକେ ଗୋଟେ ସାଇଡ଼ରୁ ନା ଫ୍ରାଏ ହେଇଗଲାଣି। ତ ଆକୁ ଆମେ ଏବେ ଓଲଟେଇ ଦେବା। ୱାଓ, କେତେ ସୁନ୍ଦର କିନା ହେଇଛି ଦେଖନ୍ତୁ, ପୁରା ରେଡ୍ ରେଡ୍ କଲର୍। ଆଉ ଟିକେ ଆକୁ ତାର ଅପୋଜିଟ୍ ସାଇଡ଼ରୁ ଟିକେ ଆକୁ ଗୋଲ୍ଡେନ୍ ଏମିତି କରିକିନା ଭାଜି ନେବା। ତାପରେ ନେକ୍ସଟ ପୁଣି ଥରେ ପକେଇବା ମାଛକୁ। ତ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଏପଟେ ମାଛ ଗୁଡ଼ିକ ଭାଜି ନେଇଛି। ଆଉ ଏଠି ମୁଁ କଡ଼ାଇରେ ମସଲା ବି ତରକାରୀ ପାଇଁ ମସଲା ନେଇସାରିଛି। ତ ମସଲା ଟିକେ ଭଲରେ ଫ୍ରାଏ କରିଦେବା। ଅଦା, ରସୁଣ ଆଉ ପିଆଜ ତାକୁ ପେଷ୍ଟ ନେଇଯାଇଛି। ଆଉ ଆକୁ ଟିକେ ଭାଜି ହେଇ ଆସିଲାଣି ତ ଇଏ। ଆଉ ଏଥିରେ ଏବେ ପକେଇବା ଇଏ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ବାକି ତାକୁ ଟିକେ ଆମେ ମିଶାଇ ନେବା। ମୁଁ ଅଳ୍ପ ଟିକେ ଟିକେ ମସଲା ନେଉଛି, କାରଣ ପ୍ରିନ୍ସୁ ବି ଖାଇବ, ନହେଲେ ଛୋଟ ଛୁଆ ଖାଇପାରିବନି। ତ ଘରେ ତ ରାଗ ପୁରା ଆଭଏଡ଼, ମାନେ କହିଲେ ତ ଚଳେ, ପୁରା ରାଗ କେହି ଖାଆନ୍ତିନି। ଆଉ ଯଦି ମୁଁ କେତେବେଳେ ଖାଏ, ଟିକେ କଞ୍ଚା ରାଗ ନେଇକିନା ମୁଁ ମୋ ତରକାରୀ ମିଶାଇ ଖାଏ। ବାକି ଏମିତି ଆମ ଘରେ ପୁରା ରାଗ ହିଁ ବନେନି, ଛୁଆମାନେ ଯେହେତୁ ଖାଆନ୍ତି ସେଥିପାଇଁ। ତ ଏବେ ଇଏ ତିନିଟା ମୁଁ ଟମାଟର ନେଇଯାଇଛି, ଆକୁ ଆମେ ଏବେ ଧୋଇକିନା ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଦେଖିଦିଅନ୍ତୁ, ଆକ୍ଚୁଆଲି କ'ଣ ନା ମସଲାଟା ଟିକେ ଲାଗି ଆସିଥିଲା, ତେଣୁକରି ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ପାରିଲିନି। ଟମାଟୋଟା ଏଥିରେ ଆଡ଼୍ କରିଦେଲି। ତାକୁ ଆଉ ଆମେ ଟିକେ ସମୟ ଦେଇଦେବା ଭଲରେ ଫ୍ରାଏ ହେବା ପାଇଁ। ତାପରେ ଏଥିରେ ଆମେ ମସଲା ପକାଇବା। ମୁଁ ଚିକେନ୍ ମସଲା ନେବି ଆଉ ଜିରା ଗୁଣ୍ଡ ଟିକେ ନେବି, ବାସ୍ ଲାଷ୍ଟରେ ଗରମ ମସଲା ହିଁ ପଡ଼ିବ। ତ ସାଙ୍ଗମାନେ ଦେଖି ନିଅନ୍ତୁ, ଫାଇନାଲି ଇଏ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ତ ପୁରା ସୁନ୍ଦର ଦେଖାଯାଉଛି ପୁରା। ଆଉ ଇଏ 2 ପିସ୍ ମାଛ ଅଛି, ପ୍ରିନ୍ସ ଏମିତି ଖାଇବା ପାଇଁ ତରକାରୀ ପକେଇନି, ମୁଁ ତାକୁ ରଖିଛି ଭାଜିକିନା। ତ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ବାକି ଖାଇଲେ ଜଣାପଡ଼ିବ ଟେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପ୍ରିନ୍ସୁ ବସିକିନା ଟିଭି ଦେଖୁଛି। ତ ମୁଁ ତ ଲଞ୍ଚ ବନେଇ ସାରିଲିଣି। କ'ଣ ଚାଲିଛି ବାବା? ତ ଏବେ ତାକୁ ମୁଁ ଖୁଆଇବାକୁ ନେବି। ଚାଲ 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 ଚାଲ, ଆସ ଖାଇବା। ଚାଲ ଆଇସ୍କ୍ରିମ୍ ଖାଇବା। ଏ ସରି, ଆଇସ୍କ୍ରିମ୍ ଦେଖିକି ଆଇସ୍କ୍ରିମ୍ ମାନେ। ଚାଲ, ଟିଭି ବନ୍ଦ କର, ଟିଭି ବନ୍ଦ କର, ବନ୍ଦ କର, ଆସ ଖାଇବ, ଆସ। ତ ତାକୁ ଏବେ ମୁଁ ଖୁଆଇ ନେବି। ସେପଟେ ୱାସିଂ ମେସିନ୍ ଲାଗିଛି, ଏପଟେ ବେଡ଼୍ ବି ଠିକ୍ କରାହେଇନି, ସବୁଆଡ଼ୁ କାମ ଚାଲିଛି। ତ ସାଙ୍ଗମାନେ, ମୁଁ ଏବେ ନେଇ ଆସିଛି ମାଛ ତରକାରୀ, ଖାଲି ଝୋଳଟା ନେଇ ଆସିଛି। ବାକି ଏପଟେ ମାଛ ପିସ୍ ମୁଁ ନେଇ ଆସିଛି ଭଜା ବାଲା। ବାକି ଇଏ ଭାତ ଡାଲି, ଆଉ ଇଏ ଖାଇବ ପ୍ରିନ୍ସୁ।
ଏଇଟା ମାଛ, ଏଇଟା ମାଛର ପାଣି।
ମାଛର ପାଣି, ଏଟା ମାଛର ଝୋଳ, ପାଣି ନୁହେଁ।
ଝୋଳ କଣ?
ଝୋଳ ମାନେ ମାଛର ତରକାରୀଟାକୁ ଝୋଳ। ଏ ବସ ବସ।
ମୁଁ ତ ଦେଖାଉନା।
ଖାଇକି ଚାଲ ପାଠ ପଢିବ ଟିକେ, ପଢାପଢି କିଛି ନାହିଁ।
ମାଛ।
ଚାଲ ଖାଇକିନା ଏବେ ପଢିବ, ସ୍ମଲ୍ ଲେଟର ଲେଖିବ ହେଲା।
Letter A, B, C, D ଆଉ ଇ।
ଟିକେ ଦେଖି।
ନା, ବିଲକୁଲ ନାହିଁ, ସକାଳୁ ବସିଲୁଣି। ୟେସ୍। ତ ପ୍ରିନ୍ସକୁ ମାଛ ଫ୍ରେଣ୍ଡସ୍ ବହୁତ ପସନ୍ଦ।
ଭାତ ପସନ୍ଦ ନୁହଁ।
ଟିକେ ଆଗକୁ ବସ ଟିକେ। କ୍ଲାରିଟି ଆସୁନି।
ମୁଁ ତମେ କୋଉ ଡ୍ରେସ୍ ପିନ୍ଧିଛ? ଆ ମୁଁ ତମେ କୋଉ ଡ୍ରେସ୍ ପିନ୍ଧିଛ?
କାଇଁ, ଦେଖାଯାଉନି କି?
ହଁ।
ଦେଖି ତ ଛମ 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 ଚେହେରା।
ରାତିରେ ଦେଖାଯାଉନି। ମାଛ ଭଲ ଲାଗୁଛି, ତେଲ ଆଉ ଟିକେ।
ପ୍ରିନ୍ସକୁ ମାଛ ବହୁତ ପସନ୍ଦ, ତେଣୁକରି ମାଛ ମୁଁ ମଝିରେ ପୁରା ବନ୍ଦ କରିଦେଇଥିଲି ଘରକୁ ଆଣିବା ନନଭେଜ୍। ତ ଛୋଟ ଛୁଆ, ତାକୁ ପସନ୍ଦ ଯଦି ମୋତେ ଘରେ ପୁଣି କହିଲେ ନାହିଁ ତ ସେମିତି କରିବା କଥା ନୁହେଁ, ତ ଆଣିକି ଟିକେ ଦିଏ ମଝିରେ ମଝିରେ। ପୁଣି ସମସ୍ତଙ୍କ କଥା ମାନିକିନା ନେଇ ଆସୁଛି, ଟିକେ ଟିକେ ମଝିରେ ମଝିରେ ମାଛ।
ବଡ଼ଟା ନୁହଁ, ଛୋଟ କହୁଛ।
କଣ୍ଟା ଡର ଲାଗୁଛି, ଛୋଟ ଛୁଆ ତଣ୍ଟି ଫଣ୍ଟି ନ ଲାଗୁଛି।
ତମେ ବଡ଼ଟା କାଢିଦବୁ। ବଡ଼ଟେ। ତାରେ ମାଛର ମୁହଁ ଆ।
ଅଛି ଅଛି।
କୋଉଠି?
ଘରେ।
କୋଉଠି ରଖିଛ? ଭାଜୁଛ?
ହୁଁ।
ମାମା, ମାମା, ଭାଗ ମାମୁ ଯୋଉ ପୋଖରୀକି ନେଇକି ଯାଇଥିଲେ, ଏଡେ ବଡ ହେଲିକପ୍ଟର ଥିଲା ପାଣିରେ।
ମିଛ।
ହଁ ପରା, ହେଲିକପ୍ଟର ଥିଲା ପରା ସତରେ।
କୋଉଠି ଥିଲା ହେଲିକପ୍ଟର?
ଆଉ ଗୋଟେ ବଡ ପୋଖରୀ ନାହିଁ ସେଇଠି।
ଆଚ୍ଛା।
ଏଡେ ବଡ।
ହେଲିକପ୍ଟର କଣ କରୁଥିଲା?
ହେଲିକପ୍ଟର।
ହଁ।
ଡଗ ସାଙ୍ଗରେ ନୁହଁ, ମାଡ଼ ଗୋଡ଼ି ହଉଥିଲେ।
ସେଟା ଉପରେ ଥିଲା ନା ପାଣିରେ ଥିଲା?
କଣ କହିଲ?
ପାଣି ଭିତରେ ଥିଲା ନା ଉପରେ ଥିଲା?
ଉପରେ।
ତ ପ୍ରିନ୍ସ ଏବେ ଟିକେ ଛାଡ଼ିକି ଯାଇଛି। ମୁଁ ସେ ଫୋପାଡ଼ିବାକୁ ଠିକ୍ ଲାଗୁନି, ଆଉ ଥଣ୍ଡା ଯଦି ରଖିବି ଦେଉଛି ଥଣ୍ଡା ହେଇଯିବ। ତ ମୁଁ ବି ଟିକେ ଖାଇ ନେଉଛି। ତ ଖାଇସାରିକି ପୁଣି ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଇଗଲାଣି ପୁଣି ଫ୍ରାଇଡ଼େ। ସେଦିନ ତ ୱେଡ଼ନେସଡେରେ ସେ ଭିଡ଼ିଓ ଥିଲା, ତ ଆଜି ହେଇଗଲାଣି ଫ୍ରାଇଡ଼େ। ତ ମଣ୍ଟି ସ୍କୁଲ ଯାଇସାରିଲାଣି ଆଉ ଘରର କାମ କିଛି ହେଇ ଆସିଲାଣି। ବାକି ମର୍ଣ୍ଣିଂ କାମ ଯେଉଁ ବାକି କପଡ଼ା ୱାସିଂ ମେସିନ୍ରେ ପଡ଼ିଛି ଧୋଇବା ପାଇଁ। ଆର୍ ପ୍ରିନ୍ସ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ଏପଟେ ଆପଣମାନଙ୍କୁ ଶୁଭୁଥିବ ଅଳିଆ ଗାଡ଼ି, ଆମର ଯେଉଁ ଡଷ୍ଟବିନ୍ ଗାଡ଼ି, ସେ ବି ଆସିଗଲାଣି। ଆଉ ତ ମୁଁ ଏବେ ଯାଉଛି ଡଷ୍ଟବିନ୍ ଗାଡ଼ି, ମୁଁ ଡଷ୍ଟବିନ୍ ଫୋପାଡ଼ିକି ଆସୁଛି। ବାକି କାମ ତ ଏମିତି ଲାଗି ରହିଥିବ ସବୁବେଳେ। ମର୍ଣ୍ଣିଂ କାମ ପୁରା ଏମିତି ଭିଡ଼। ପୂଜା ବି କରିନି, ପୂଜା କରିବା ପାଇଁ ଯାଉଛି। ବାକି ବାସ୍ ନହାନା ଧୋନା, ଗାଧୁଆ ପାଧୁଆ, ଏସବୁ ଘରର କାମ, ଝାଡ଼ୁ ଫାଡ଼ୁ ଏସବୁ ସରିଯାଇଛି। ତ ଯାଉଛି ସାଙ୍ଗମାନେ ମୁଁ ଏବେ, ଡଷ୍ଟବିନ୍ ଗାଡ଼ି ରହିଛି, ପଳେଇଯିବ ନହେଲେ। ତ ଭିଡ଼ିଓ ଟିକେ ଆଉ ଲମ୍ବା କରୁନି, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ରହୁଛି। ଆଉ ତଳେ ଥିବା ଯେଉଁ ବେଲ୍ ଆଇକନ୍, ତାକୁ ବି ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ବାଏ। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର।